ଭଦ୍ର ଅପମାନରେ କହୁଛି, ଯେଉଁ ଭାଇ, ଯେଉଁ ଭଉଣୀମାନେ, ଯେଉଁ ଯାତ୍ରାର ଭଦ୍ର ଡ୍ୟାସ୍ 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 ଆର୍ଟିଷ୍ଟ ମାନେ ମୋତେ ଯେଉଁ ଫୋନ୍ କରିକିରି ମୋ ଚରିତ୍ର ଚିତ୍ରଣ କଲେ, ମୁଁ ହେଉଛି ମାଳିସାହିରେ ଧନ୍ଦା କରୁଥିଲି। ଫୋନ୍ କାଲି ମୋତେ ସନ୍ଧ୍ୟାରେ ଗୋଟେ ଫୋନ୍ ଆସିଲା, ତୁ ରାନୀ ପଣ୍ଡା କହୁଛୁ? ମୁଁ କହିଲି ଆଜ୍ଞା ହଁ, କିଏ କହୁଛନ୍ତି? ତୋର ଏତେ ଦମ୍, ତୋ ନାଁ ରାଣୀ ପଣ୍ଡା ନୁହଁ, ତୁ ହେଉଛି ପଣ୍ଡା ବୋଲି ମୋତେ ଏଇଆ କହିଲେ। ଆହୁରି ବହୁତ ପ୍ରକାର ଭାଷା କହିଲେ। ମୁଁ ଆଗରୁ ବହୁତ ଭାଷା କହିସାରିଛି, ଆଉ ବେଶୀ କହିବାଟା ଉଚିତ ହେବ ନାହିଁ ମୁଁ ଭାବୁଛି।
ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ମାଟି, ଇଏ ହେଉଛି କଳାର ମାଟି, ସାହିତ୍ୟର ମାଟି। ଏଠି ଯେଉଁ ଶବ୍ଦ ସବୁ ପ୍ରୟୋଗ କରୁଛନ୍ତି ଓଡ଼ିଶାବାସୀ ଦେଖୁଛନ୍ତି। ଖାସ କରିକି ଆଜି କୋଭିଡ଼-19ର ପ୍ରଭାବରେ ପିଲାମାନେ ସବୁ ଅନଲାଇନରେ ଅଛନ୍ତି। ଯଦି ସେଇଭଳିଆ ମହିୟସୀ ମହିଳା ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଶବ୍ଦ ସବୁ କହୁଛନ୍ତି, ଆମ ଛୁଆକୁ ବି ସେ ଶିକ୍ଷା ଦେଉଛନ୍ତି। ସିଏ ଯେଉଁ ପ୍ରକାର ଚରିତ୍ର, ସେଇଭଳିଆ ଚରିତ୍ର କେମିତି ଆହୁରି ବୃଦ୍ଧି ହେଉ। ତେଣୁ ବର୍ତ୍ତମାନ ଗୋଟେ ଛୋଟ ଝିଅ ବି ପଚାରୁଛି ତା ମାମାକୁ ଯେ କି ମା, ଏ ଶବ୍ଦର ଅର୍ଥ କ'ଣ? ତା ମାମା ବୁଝେଇ ପାରୁନି। ବର୍ତ୍ତମାନ ଅସନ୍ତୁଷ୍ଟ ହେଇଯାଇଛି ଓଡ଼ିଶା।
ଭଦ୍ର ଅପମାନରେ ଟିକେ କହିବା, ଓଡ଼ିଶା ଲୋକ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ରାନୀ ପଣ୍ଡା ଭାଷା କହୁଛୁ ବୋଲି ଆପଣମାନେ ଭାବନ୍ତୁ ନାହିଁ ମୁଁ ଏତେ ଅସଭ୍ୟ, ପାଠଶାଠ ପଢ଼ି ନାହିଁ, ଅଶିକ୍ଷିତ ଯେ ମୁଁ ସବୁବେଳେ ଖାଲି ଭାଷା କହିକି ତୁମ ମୁଣ୍ଡଟାକୁ ଖରାପ କରିବି। ଭଦ୍ର ଅପମାନରେ କହୁଛି, ଯେଉଁ ଭାଇ, ଯେଉଁ ଭଉଣୀମାନେ, ଯେଉଁ ଯାତ୍ରାର ଭଦ୍ର ଡ୍ୟାସ୍ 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 ଆର୍ଟିଷ୍ଟ ମାନେ ମୋତେ ଯେଉଁ ଫୋନ୍ କରିକିରି ମୋ ଚରିତ୍ର ଚିତ୍ରଣ କଲେ, ମୁଁ ହେଉଛି ମାଳିସାହିରେ ଧନ୍ଦା କରୁଥିଲି, ଏମାନେ ଯାଇଥିଲେ ଦେଖିବାକୁ, ମୁଁ ହେଉଛି ନଙ୍ଗୁଳି ନର୍ତ୍ତକୀ, ମୋର ଟୋଟାଲ ବଡି ଅଙ୍ଗକୁ ସେ ଟୋଟାଲ ପୋଷ୍ଟମର୍ଟମ କରିଥିଲେ। ସେମାନେ ଦେଖିକି ପୁରା ଚେକ୍ କରିଦେଇଛନ୍ତି ମୁଁ କେଉଁଠି କେତେଟା ଜାଗାରେ କ'ଣ କରିଥିଲି। ସେମାନେ ଯାଇଥିଲେ ବୋଧେ ଦେଖିବାକୁ। ମୁଁ ଜନ୍ମ ହେଲାବେଳେ ମୋ କୁଣ୍ଡୁଳିରେ ସେମାନେ ଯାଇଥିଲେ ଲେଖିବାକୁ ରାନୀ ପଣ୍ଡା ଏଇଆ ସେଇଆ ସେଇଆ ବୋଲି।
ଏସବୁ ମିଥ୍ୟା ଅଭିଯୋଗ। ଫାଷ୍ଟ ମୁଁ ଆପଣଙ୍କୁ କରେକ୍ସନ୍ କରିବି, ସିଏ ଜଣେ ଯାତ୍ରା ଅଭିନେତ୍ରୀ ନୁହେଁ। ଯାତ୍ରା ଅଭିନେତ୍ରୀ ଏତେ ଅଶ୍ଳୀଳ ଅଭଦ୍ର ଏମିତି ନୁହନ୍ତି। ଯାତ୍ରା ଆମର ଇଣ୍ଡଷ୍ଟ୍ରି ଭିତରେ ଯେଉଁମାନେ ରହିଛନ୍ତି ସେମାନେ ଅଭଦ୍ର ନୁହନ୍ତି।
ମୁଁ ଓଡ଼ିଶାବାସୀଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ରାନୀ ପଣ୍ଡା ଛୋଟ କଳାକାରମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇବା କ'ଣ ଭୁଲ?
ରାଜରାସ୍ତାକୁ ଯିବା ପୂର୍ବରୁ ସେମାନଙ୍କର ଗୁରୁଜନ ଅଛନ୍ତି, ଆମର ସଂଘ ଅଛି, ସଂଘ ଯାହା ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତି ଅନୁସାରେ ହିଁ ସେମାନେ କାର୍ଯ୍ୟ କରନ୍ତି।
ଯେତେବେଳେ ପ୍ରଥମେ ମୁଁ ରାଜରାସ୍ତାକୁ ଯାଇଥିଲି ସବୁ ଛୋଟ କଳାକାରମାନଙ୍କ ପାଇଁ ଲଢ଼େଇ କରିବା ପାଇଁ, ସେତେବେଳେ ମୋ ସାଙ୍ଗରେ ଥିଲେ ମେଲୋଡ଼ି ହଉ, ଡ୍ରାମା ଥିଏଟର ହଉ, ଦାସକାଠିଆ ହଉ, ପାଲା ହଉ, ଛୋଟ ମୋଟ ହ୍ୟାଣ୍ଡସ୍ ଭାଇମାନେ ହୁଅନ୍ତୁ, ସିଙ୍ଗରମାନେ ହୁଅନ୍ତୁ, ମୁଁ ଏଇମାନଙ୍କୁ ନେଇକି ଯାଇଥିଲି ରାଜରାସ୍ତାକୁ। ଦୀର୍ଘ 8 ମାସ ପରେ ମୁଁ ଗଲି ଏଇଥିପାଇଁ, କୌଣସି ଯାତ୍ରା କଳାକାରଙ୍କୁ ମୋ ସାଙ୍ଗର ଏଇ ଜିନିଷରେ ନ ପୂରେଇକିରି ମୁଁ ମୋର ମଞ୍ଚ କଳାକାରମାନଙ୍କର ଦାବି ପାଇଁ ମୁଁ ଯାଇଥିଲି।
ଆମ ସଂଘରେ ସେ ନାହାନ୍ତି, ସେ ତ ଯାତ୍ରା ଅଭିନେତ୍ରୀ ନୁହନ୍ତି। ଯେ କି ସେ ଆହୁରି ମୁଁ ଏକଥା ଯେତେବେଳେ ପଚାରିଲି, ସେ ମିଡ଼ିଆକୁ ବରଂ ଦାୟୀ କଲେ ଯେ କି ମିଡ଼ିଆ ବାଲା ସେଠି କହିଥିଲେ ମୁଁ ଯାତ୍ରା କଳାକାର ବୋଲିକି। ମୁଁ କହିନଥିଲି ମୁଁ ଯାତ୍ରା କଳାକାର ବୋଲିକି। ମୁଁ ଯାତ୍ରା କଳାକାର ନୁହେଁ, କିମ୍ବା ଇଏ ଯେଉଁ ଆନ୍ଦୋଳନ କହୁଛି, ଯେଉଁ ବିକ୍ଷୋଭ କରୁଛି, ଏଥିରେ ମୋର ସହିତ କେହି ଯାତ୍ରା କଳାକାର ନଥିଲେ।
ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ହେଲା, ସେ ନିର୍ବାଚନରେ ସେଠି ବିଜେଡ଼ିରେ ଯେଉଁ ରାଲି ହେଲା, ହଜାର ହଜାର ଲୋକଙ୍କର ଭିଡ଼ ହେଇଥିଲା, ହଜାର ହଜାର ଲୋକ ତା ଭିତରୁ ମାସ୍କ ପିନ୍ଧିନଥିଲେ, ସେମାନେ ମେଲୋଡ଼ିର କାର୍ଯ୍ୟକ୍ରମ କରିଥିଲେ। ମୋର କହିବାର ଥିଲା, ମୋର ଦାବି ଥିଲା ଯେ ଯଦି ଆପଣ ସେଇ ଜାଗାରେ ରାଜନୀତିରେ ମେଲୋଡ଼ି କରୁଛନ୍ତି, ତାହେଲେ କଳାକାରମାନଙ୍କ ପ୍ରତି ନବୀନ ସାର୍ଙ୍କର ଅନ୍ୟାୟ କ'ଣ ପାଇଁ? ଏଇ କଥାକୁ ନେଇ ମୁଁ ସେଠି ସ୍ୱର ଉତ୍ତୋଳନ କରିଥିଲି କି କଳା କ୍ଷେତ୍ର ଲାଇନ୍ ଖୋଲି ଦିଅନ୍ତୁ, ଗାଇଡ଼ଲାଇନ୍ ରଖି। ଏଇଥିପାଇଁ ମୁଁ ରାଜରାସ୍ତାକୁ ଯାଇଥିଲି। ସେଠି କୌଣସି ଯାତ୍ରା କଳାକାରଙ୍କୁ ମୁଁ ପୂରେଇ ନାହିଁ। 3-4 ଜଣ ଯାତ୍ରାର ଡାନ୍ସ ମାଷ୍ଟର ଭାଇମାନେ ଆସିଥିଲେ, ଆଉ ସେଠି କେହି ଆସିନଥିଲେ। ସେମାନେ ଯେଉଁ କହିଲେ, ବର୍ତ୍ତମାନ କେବଳ ମୋତେ ନୁହଁ, ଅନ୍ୟ କଳାକାରମାନଙ୍କୁ ବି ଫୋନ୍ କରିକି ଧମକ ଦେଉଛନ୍ତି।
ଏଇଟା ସବୁ ମିଥ୍ୟା ଅଭିଯୋଗ, ଏକଦମ ମିଥ୍ୟା ଗୁଜବ। ଏଇଟା ଅଭିଯୋଗ ଯିଏ ଆଣିଛନ୍ତି ପୁରା ମିଥ୍ୟା ଅଭିଯୋଗ। ସିଏ କ'ଣ, ଆମେ ତାକୁ କାହିଁକି ଧମକ ଦେବୁ, କ'ଣ ପାଇଁ ଧମକ ଦେବୁ? ଯାହା ହେଲା, ଆମେ ଯେଉଁଦିନ ସରକାର ଆମକୁ ଡାକିଥିଲେ ବସିକି ତ ସମସ୍ୟାର ସମାଧାନ ହେବ ନା। ତେଣୁ ଆମେ ବସିବା ପାଇଁ ଯେତେବେଳେ ସରକାର ନିମନ୍ତ୍ରଣ କରୁଛନ୍ତି, ସେଠି ବିକ୍ଷୋଭ କଲେ, ବିକ୍ଷୋଭ କଲେ ସରକାର ପଛେଇ ଗଲେ। ସରକାର ଯେତେବେଳେ ପଛେଇ ଗଲେ, ଆମେ ସେଠୁ ଗଣମାଧ୍ୟମରେ କହିଲୁ ଆଜି ଜଣେ ଏମିତି ଅଭିନେତ୍ରୀ, ଜଣେ ଅଣଯାତ୍ରା କଳା ଏବଂ କିଛି ମେଲୋଡ଼ି ଗ୍ରୁପ୍ ଏବଂ ସେଠି ଦେଖଣାହାରୀ ଯେଉଁମାନେ ଥିଲେ ଅଣକଳାକାର, ଯେଉଁଠିକି ଗୋଟେ ଝିଅଟେ ଯଦି ରାଜରାସ୍ତାରେ ଏମିତି ଉଦଣ୍ଡିଙ୍କ ଭଳିଆ ହେବ, ତାହେଲେ ଯିବା ଆସିବା ଲୋକ ତ ସେଠି ଛିଡ଼ା ହେଲେ। ତେଣୁ ଅଣକଳାକାର ମଧ୍ୟ ସେଠି ଛିଡ଼ା ହେଇକି ସେମାନଙ୍କ ବିକ୍ଷୋଭରେ ସାମିଲ ହେଇଗଲେ।
ବାପି ପଣ୍ଡା ଅନ୍ୟ କଳାକାରମାନେ ଯେଉଁ ଆମକୁ ଅସମ୍ମାନ କଲେ, ମୋ ଚରିତ୍ର ଚିତ୍ରଣ କଲେ, ମୋ ବାପା ମା ମୋର ବଂଶ ବୁନିଆଦକୁ ନେଇକରି ଗାଳି କଲେ, ମୋର ଛୋଟ କଳାକାରମାନଙ୍କୁ ଫୋନ୍ କରି ଧମକ ଦେଉଛନ୍ତି, ମୋତେ ଫୋନ୍ କରି ଧମକ ଦେଉଛନ୍ତି, ମୋର ଚରିତ୍ର ଚିତ୍ରଣ କରୁଛନ୍ତି।
ଜଣେ ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ନିଶ୍ଚୟ କରିବା ଦରକାର, କିନ୍ତୁ ଯାତ୍ରା କଳାକାର ନା ନେଇକି ନୁହେଁ। ସେ ବ୍ୟକ୍ତିଗତ ଭାବରେ ସେ ଅଭିଯୋଗ କରିପାରିବେ, ଆନ୍ଦୋଳନ କରିପାରିବେ, ଏ ଦକ୍ଷତା ତାଙ୍କର ରହିଛି। ବଟ୍ ଯାତ୍ରା କଳାକାର ନେଇକି ମାଇଲେଜ ନେବାର ମାନେ କ'ଣ? ଆମର ଡିସିପ୍ଲିନ୍ ଭଙ୍ଗ ହେଉଛି, ଆମକୁ ସମସ୍ତେ ପଚାରୁଛନ୍ତି, ଆମକୁ ସରକାର ଉତ୍ତର ମାଗୁଛନ୍ତି ଯେ କି ଆପଣ ଯାତ୍ରା କଳାକାର, ଆପଣଙ୍କୁ ତ ଆମେ ଡାକିଲୁ ବସିବା ପାଇଁ, ତେଣୁ ଆପଣମାନେ ବିକ୍ଷୋଭ କରିବାର ମାନେ କ'ଣ? ତା ମାନେ
ମୋର ଯଦି କିଛି ବି କ୍ଷତି ହୁଏ, ଆଜି ପର୍ଯ୍ୟନ୍ତ ରାନୀ ପଣ୍ଡାକୁ ଓପନ୍ ଚ୍ୟାଲେଞ୍ଜ ଦେଲା ଭଳିଆ କେଉଁ ଲୋକ ମାର୍କେଟକୁ ଆସିନଥିଲା, ଏଇମାନେ ଫାଷ୍ଟ ଆସିଛନ୍ତି। First Bapi Panda, second Hiralal foundation ଯାତ୍ରାର ଯେଉଁ ସଭାପତି ନା କି ପତି କି ଚାହାପତି ସିଏ ଜାଣିଥିବ, ଦୈତାରୀ ପଣ୍ଡା, ସେ ବହୁତ ବ୍ରାଣ୍ଡ ପଣ୍ଡା, ସେ ଗୌରା ଦାସ, ସୁବାସ ବେହେରା, ଇଏ ସବୁ ବଡ଼ ବଡ଼ ନାମଜାଦା ଆର୍ଟିଷ୍ଟ। ଏମାନେ ଯାତ୍ରାର ଖାଲି ଯାତ୍ରା ନୁହଁ, ଏମାନେ ମନେ ମନେ ଭାବୁଛନ୍ତି ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଯେତେ ଆର୍ଟିଷ୍ଟ ଅଛନ୍ତି ସିଏ ହେଉଛନ୍ତି ପୁରା ଆବିର୍ଭାବ କରିଛନ୍ତି କଳାକାରର କଲେଜ, ସେମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରିନ୍ସିପାଲ।
ଏକଦମ ମିଛ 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 ମିଛ, ଏକଦମ ଡାହା ମିଛ ସେଗୁଡ଼ା ସବୁ। ଯେଉଁମାନେ ଆମର ସିନିୟର ସିଟିଜେନ୍, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଅର୍ଜୁନ ଯଦୁ ପଣ୍ଡା କୋଠୁ ଆରମ୍ଭ କରିକି ଏକଦମ ତଳ କର୍ମଚାରୀ ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ତାଙ୍କ ପାଇଁ ଲଢ଼େଇ କରୁଛି ଏବଂ ତାଙ୍କର ଯେଉଁ ପେଟର ଭୋକର ଯନ୍ତ୍ରଣା ସେଇମାନେ ଅନୁଭବ କରୁଛନ୍ତି ଏବଂ ସରକାରଙ୍କ ଦ୍ୱାରସ୍ଥ ହେଇଛନ୍ତି। ଆଉ ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ କମ୍ ଦିନ ଭିତରେ ତାଙ୍କ ସମସ୍ୟାର ସମାଧାନ କରାଯିବ।
ମୋର ଛୋଟ କଳାକାରଙ୍କୁ ଧମକ ଦେଉଛନ୍ତି, ଫୋନ୍ କରିକିରି ଘରେ ପଶିଯିବୁ, ସେଇ ବାପି ପଣ୍ଡାର ଲୋକମାନେ ଘରେ ପଶିଯିବୁ, ହାଣିଦେବୁ, କାଟିଦେବୁ, ଅମିକେଇ ନମ୍ବର ବି ଅଛି ମୋ ପାଖରେ, ସବୁ ପ୍ରୁଫ୍ ଅଛି ବି, ମୁଁ ବି ଆଜି ସବୁ ଦେଇଦେବି। ମୁଁ ଏଇଠି ଗୋଟିଏ କଥା କହି ରଖିଲି, ଯଦି ମୋର କିଛି କ୍ଷତି ହୁଏ କି ମୋର କୌଣସି ସାରା ଓଡ଼ିଶାରେ ଯେତେ ଛୋଟ କଳାକାର ରାଜରାସ୍ତାକୁ ଯାଇଛନ୍ତି, ମୋତେ ସପୋର୍ଟ ଦେଉଛନ୍ତି ବୋଲି ସେମାନେ ସହିପାରୁନାହାନ୍ତି, ଯଦି ମୋର କୌଣସି ଛୋଟ କଳାକାରଙ୍କର କିଛି ବି କ୍ଷତି ହୁଏ, ମୋର ଯଦି କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ କେବଳ ଏଇମାନେ, ହୀରାଲାଲ, ଦୈତାରୀ ପଣ୍ଡା, ସ୍ପେଶାଲ ବାପି ପଣ୍ଡା, ଯେଉଁମାନେ ତାଙ୍କ ସଂଘରେ ଯେଉଁ ବଡ଼ ବଡ଼ ମୁଣ୍ଡି ଦେଖାଉଛନ୍ତି ସେଇମାନେ।
ଦେଖନ୍ତୁ, ମୁଁ ଡାକ୍ତର ନୁହେଁ, ମୁଁ ତାଙ୍କ ଚିକିତ୍ସା କରିପାରିବିନି। ଯଦି ତାଙ୍କର ସେମିତି କିଛି ଅସୁବିଧା ହୁଏ ତାହେଲେ ସେ ଅନ୍ୟ ହସ୍ପିଟାଲ ଯାଇପାରନ୍ତି, ସେଠି ଯାଇକି ଚିକିତ୍ସିତ ହେଇପାରନ୍ତି। କିନ୍ତୁ Bapi Panda as a actor, as a not a doctor.
ମୁଁ ନିହାତି ଭାବରେ ଆଇନର ଆଶ୍ରୟ ନେବି, କାହିଁକି ନା ମୁଁ ବାହାର ଜାଗାରେ ରହୁଛି ଆଜ୍ଞା, ଏକୁଟିଆ ରହୁଛି, କେତେବେଳେ କେଉଁ କେଉଁ କ୍ଷେତ୍ରରେ ବି ସେମାନେ ମୋତେ କୌଣସି ପ୍ରକାରର ବି ଆଟାକ୍ କରିପାରନ୍ତି। ମୁଁ ସେଥିପାଇଁ ଆଇନର ଆଶ୍ରୟ ନେବି। ମୁଁ ଯଦି ନ୍ୟାୟରେ ଲଢ଼ୁଛି, ଅନ୍ୟାୟକୁ ବରଦାସ୍ତ କରିପାରୁନି, ଯଦି ମୁଁ ନ୍ୟାୟରେ ଲଢ଼ିକିରି ମୋତେ କିଛି ଏଭଳି ମୋ ଚରିତ୍ରକୁ ଚିତ୍ରଣ କରାଯାଉଛି, ମୋତେ ଏତେ ବଦନାମ କରାଯାଉଛି, ମୋ ପଛରେ ଏତେ ଲୋକ ଲଗେଇ ଦିଆଯାଉଛି, ତାହେଲେ ଏଇଟା ଆଇନ ବିଚାର କରିବ, ସରକାର ବିଚାର କରିବେ, ସାରା ଓଡ଼ିଶାବାସୀ ବିଚାର କରିବେ, ସମଗ୍ର ଓଡ଼ିଶାରେ ଯେତେ ଛୋଟ କଳାକାରମାନେ ଅଛନ୍ତି ସମସ୍ତେ ସେଇଟା ବିଚାର କରିବେ, ସାରା ଓଡ଼ିଶାବାସୀ ବିଚାର କରିବେ ଏଇଟା ଠିକ୍ କି ଏଇଟା ଭୁଲ।
ଶୁଣନ୍ତୁ, ଆଇନଠୁ ବଡ଼ କେହି ନାହିଁ। ଆଇନକୁ ସମ୍ମାନ ଦେବା ପାଇଁ ଆମେ ସେଇ ରାସ୍ତାରେ ଯିବୁ ଯେଉଁଠି ଶୃଙ୍ଖଳା ଅଛି। ତେଣୁ ଆମେ ବି ଆଇନର ଆଶ୍ରୟ ନେବୁ। ଯଦି ସେମିତି ଘଟଣା ହୁଏ ଆମେ ବି ନ୍ୟାୟାଳୟକୁ ଯିବୁ, ଆମେ ବି ଆଇନର ଆଶ୍ରୟ ନେବୁ। ସେଟା ଆଗାମୀ ଦିନରେ ଆପଣଙ୍କୁ ଜଣାଇ ଦିଆଯିବ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ଯାଇକି ବାଲେଶ୍ୱର ହେଉଛି, ବାଲେଶ୍ୱର ମାଟି ଗୋଟେ ଏମିତି ମାଟି, ଏଠି ଫକୀରମୋହନ ସେନାପତିଙ୍କର ଜନ୍ମ, ଏ ଫକୀରମୋହନ ସେନାପତିଙ୍କ ମାଟି, ଯେଉଁ ସାହିତ୍ୟର ମାଟି। ତେଣୁ ଏଭଳିଆ ଶବ୍ଦ ବାଲେଶ୍ୱରବାସୀ ସହିପାରୁନାହାନ୍ତି, ଆଉ ଖାସ କରି ଓଡ଼ିଶା ବି ସହିପାରୁନି। ଯାଇକି ଆମେ ତ ଏମିତି ହବାନି ରାଜରାସ୍ତାରେ ଯାଇକି କ'ଣ ଭାଇ କୁହନ୍ତି ନଙ୍ଗଳା ମଙ୍ଗଳା ହେଇକି ଆମେ ତ ସେଗୁଡ଼ା ସବୁ ହେଇପାରିବୁନି, କାହିଁକିନା ଆମେ ହେଲେ କଳାକାର। ଏମାନେ କଳାକାରକୁ ଭଲ ପାଉଥିବା, ଆମକୁ ସମ୍ମାନ କରୁଥିବା, ଆମକୁ ଦେବତା ଭଳିଆ ପୂଜା କରୁଥିବା, ଏମାନେ ହେଲେ ବ୍ୟକ୍ତିତ୍ୱ।
ଯଦି ମୁଁ ନବୀନ ସରକାରଙ୍କୁ ହଉ, ପାଣ୍ଡିଆନ ସାର୍ଙ୍କୁ ହଉ କି ଯାହାକୁ ନେଇକି ମୁଁ ଯେଉଁ ମନ୍ତବ୍ୟ ଦେଇଛି, ସେ କଥାର ଯୁକ୍ତିଯୁକ୍ତ ଭାବରେ ନ ବୁଝିକି ମୋତେ ବ୍ଲେମ୍ କରିବା, ମୋ ଚରିତ୍ରକୁ ଆକ୍ଷେପ କରି କହିବା, ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଚାରିଆଡ଼େ phone to phone, WhatsApp to WhatsApp viral ହେବା, ଏଇଟା କେତେ ଦୂର ଆଜ୍ଞା ଠିକ୍, ମୋତେ ଟିକେ କୁହନ୍ତୁ।
ଯଦି ଭଲ ପାଉଥାନ୍ତା କ'ଣ ଏଇଭଳିଆ ହେଇଥାନ୍ତା? ସେଟା ତ ଗଣମାଧ୍ୟମରେ ଅନ୍ୟମାନେ କହିବେ, ଯେ କି ଅନ୍ୟମାନେ ଜନସାଧାରଣ କହିବେ ଯେ କି ଏମିତି ଯେଉଁ ଘଟଣାଟା ଘଟେଇଲେ ସେଟା କ'ଣ ଗୋଟେ ନାରୀ ପ୍ରତି ସମ୍ଭବ କି? ଗୋଟେ ନାରୀ ଯେଉଁଠି ଫାଷ୍ଟ ମହିଳାଙ୍କୁ ନିଆହେଇଛି ଆଜ୍ଞା, କାହିଁକି ନା ସେମାନେ ସ୍ନେହମୟୀ, ମମତାମୟୀ, କରୁଣାମୟୀ, ତେଣୁ ଲେଡିଜ୍ ଫାଷ୍ଟ। କିନ୍ତୁ ଲେଡିଜ୍ଙ୍କ ମୁହଁରୁ ଏଭଳିଆ ଅଶ୍ଳୀଳ ଶବ୍ଦ ଆମ ଓଡ଼ିଶା, ଆମ ଭାରତବର୍ଷ କେବେ ବି ଗ୍ରହଣ କରିବନି। ଏଇଥିପାଇଁ କରିବନି ଯେ କି ଇଏ ହେଉଛି ଭାରତ। ଯଦି ଯିବାର ଅଛି ସେମିତି ଶବ୍ଦ କହିଲେ ଯେ ତାଙ୍କୁ ଲଣ୍ଡନ ଫଣ୍ଡନ ପଠାଇଦେଲେ ତାହେଲେ ହୁଏତ ସେଠି ସେ ବ୍ୟବସ୍ଥା କରିପାରନ୍ତି।